ତ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଖବର ପାଇ ଆମେ ଆମ ଟିମ୍ ଆସିକି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଲା। ତ ଏବେ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିଛି?
ହଁ, ଆସୁଛି, ପାଣି ଆସୁଛି ଗୋଟେ ଟାଇମ୍ ସକାଳେ।
ଗୋଟେ ଟାଇମ୍ ସକାଳ ଲେଖା ଆସୁଛି। ତ ଆପଣଙ୍କର କମ୍ପ୍ଲେନ୍ ଥିଲା ଯେ ଆପଣଙ୍କ ସମିତି ସଭ୍ୟ, ଆପଣଙ୍କ ସରପଞ୍ଚ ଆପଣଙ୍କ ସମସ୍ୟା ଗୁହାରି ଶୁଣିଛନ୍ତି।
ହଁ।
ତ କ'ଣ କହିବେ ଆମ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ଟିକେ ଧନ୍ୟବାଦ ଜଣାନ୍ତୁ, କାହିଁକିନା ଆପଣଙ୍କ ସମସ୍ୟା ପାଇଁ ସମାଧାନ ପାଇଁ ଆମ ଟିମ୍ ପ୍ରଥମେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଲା। ଆପଣଙ୍କ ସମସ୍ୟା ସମାଧାନ ପାଇଁ ଆମେ ଟିଭିରେ ଦେଖେଇଥିଲୁ, ଅଫିସରମାନଙ୍କୁ ବି ଦେଖେଇଥିଲୁ, ପ୍ରଶାସନକୁ ବି ଗୁହାରି କରିଥିଲୁ। ତ ଏବେ ଆପଣମାନଙ୍କର କ'ଣ ମାନେ ଧନ୍ୟବାଦ କେମିତି କ'ଣ ରହିବ ସମସ୍ତଙ୍କୁ?
ଯାହା ହଉ, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆମେ ବହୁତ ଧନ୍ୟବାଦ ଦେବା। ଆମ ଅସୁବିଧାର ଶୁଣିବାରୁ ଆମକୁ ପାଣି ମିଳିଲା। ବହୁତ
ଧନ୍ୟବାଦ। ତ ଆପଣଙ୍କ ସମିତି ସଭ୍ୟ, ସରପଞ୍ଚକୁ କେମିତି କ'ଣ ଆପଣ ଧନ୍ୟବାଦ ଦେବେ? ତ ଆପଣଙ୍କ ଗୁହାରି ସେ ଶୁଣିଥିଲେ ଆସିକି, ମାନେ ପାଣି ସମସ୍ୟା ଆପଣଙ୍କର ସେ ଶୁଣିଛନ୍ତି? ଯେମିତି ମୁଁ ଆସିକି ଆପଣଙ୍କ ନ୍ୟୁଜ୍ ଦେଖିଥିଲି, ସେ ଆସିକି ଆପଣଙ୍କ ସମସ୍ୟା ସମାଧାନ ଶୁଣିଛନ୍ତି?
ନା, କାହିଁ ଆସିନି ସେତିକି।
ସେ ଆସିନାହାନ୍ତି, କିନ୍ତୁ ପାଣି ସମସ୍ୟାଟା ସମାଧାନ କରିଛନ୍ତି।